ଆସନ୍ତା ଜୁଲାଇ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବ। ଭାରତର ବିଶିଷ୍ଟ ଆଦିବାସୀ ନେତ୍ରୀ ତଥା ଆମରି ଅଞ୍ଚଳର ଭୂମିପୁତ୍ରୀ, ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟ ନେଇ ତାଙ୍କ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ପ୍ରତ୍ୟକ୍ଷ ଆରାଧ୍ୟ ଦେବୀ ମା କୀଚକେଶ୍ୱରୀ ମନ୍ଦିର ପରିସରରେ ବହଳଦା ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ସବୁ ବର୍ଗର ବହୁ ସଂଖ୍ୟାରେ ଲୋକ ମା କୀଚକେଶ୍ୱରୀଙ୍କ ପୀଠରେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ମୁଖ୍ୟ ପୂଜକ ଅଜୟ ଶଙ୍କର ପାଣିଗ୍ରାହୀ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ହୋମ ଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ପୂଜାରେ ଈଶାନ ମିଶ୍ର, ହିରଣ ବସା କର୍ତ୍ତା ହିସାବରେ ବସିଥିଲେ। ମାଙ୍କ ପାଖରେ ବେଲପତ୍ର ବରଣ କରିଥିଲେ। ମାଙ୍କ ପାଖରେ ଯିଏ ପୂଜା ଅର୍ଚ୍ଚନା କରିଥାନ୍ତି, କେବେ ହେଲେ ନିଷ୍ଫଳ ହୋଇନଥାନ୍ତି। ସମସ୍ତଙ୍କୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମା କୀଚକେଶ୍ୱରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ବିଜୟୀ ହୋଇ ଏ ମାଟି ସମେତ ସମଗ୍ର ଭାରତର ବିକାଶ ସହାୟିକା ହୁଅନ୍ତୁ। କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଈଶାନ ମିଶ୍ର, ରାଇରଙ୍ଗପୁର ବ୍ଲକ ଉପାଧ୍ୟକ୍ଷ ହିରଣ ବସା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଇଂ କମଳାକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁନୀଲ ମହାନ୍ତ, ପରୁଆ ହେମ୍ବ୍ରମ, ସତ୍ୟଭାମା ମହାନ୍ତି, ହରମୋହନ ବେହେରା, ସତ୍ୟବାନ ବସା, ସୁଖଦେବ ସାହୁ, କୁନା ବାରିକଙ୍କ ସମେତ ବହୁ ବୁଦ୍ଧିଜୀବୀ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ମାଙ୍କଠାରେ ପୂଜା ଅର୍ଚ୍ଚନା କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜି ଏ ବହଳଦା ପବିତ୍ର ମା କୀଚକେଶ୍ୱରୀ ପୀଠ ଠାରେ ପୂଜା ଅର୍ଚ୍ଚନା କରାଗଲା। ଏହି ପୂଜା ଅର୍ଚ୍ଚନା ଏବଂ ହୋମ ଯଜ୍ଞ ଆମର ଆସନ୍ତାକାଲି ଯେଉଁ ଭାରତର ମହାମହିମ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ନିର୍ବାଚନରେ ଆମର ପ୍ରିୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମର ସମସ୍ତଙ୍କର ପ୍ରିୟ ଦିଦି, ଯିଏକି ଏଇ ଅଞ୍ଚଳରୁ, ଏଇ ରାଇରଙ୍ଗପୁରରୁ, ଏଇ ମା କୀଚକେଶ୍ୱରୀ ମାଟିରୁ ପ୍ରାର୍ଥିନୀ ହେଇଛନ୍ତି ଏନ୍ଡିଏ ଦଳ ତରଫରୁ। ତେଣୁ ଆଜି ଆମେ ଏଠି ମା କୀଚକେଶ୍ୱରୀଙ୍କର ପୀଠରେ ପୂଜା ଅର୍ଚ୍ଚନା ଏବଂ ଅଖଣ୍ଡ ଦୀପ ତଥା ହୋମ ଯଜ୍ଞ କରାଗଲା।
ଆଜି ମୁଁ ଆର୍ଯ୍ୟଶଙ୍କର ପାଣିଗ୍ରାହୀ, ମା କୀଚକେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ। ଆଜି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ଆଜିଠାରୁ ଶ୍ରାବଣ ଆରମ୍ଭ। ତାପରେ ଆମର ବର୍ତ୍ତମାନ ଆମ ଅଞ୍ଚଳର ମା, ଆମ ଅଞ୍ଚଳର ଜଣେ କନ୍ୟା ଦ୍ରୌପଦୀ ମୁର୍ମୁ, ଯିଏକି ଆଗାମୀ ରାଷ୍ଟ୍ରପତି ପାଇଁ ନିର୍ବାଚିତ ହୋଇଛନ୍ତି ବା ତାଙ୍କର ନିର୍ବାଚନ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ବିପୁଳ ଜୟଯୁକ୍ତ ପାଇଁ ସେ
बहलदा ब्लॉक, बहलदा गांव माँ कीचकेश्वरी के मंदिर में पूजा पाठ का आयोजन किया गया था। इसमें भारतीय जनता पार्टी के जितने भी नेता, कार्यकर्ता, ग्रामवासी सब पहुंचे हुए थे। पूजक, मंदिर के जो पुजारी हैं, उन्होंने भी हम लोगों को बहुत साथ दिया।
ଏନ୍ଡିଏ ପ୍ରାର୍ଥୀ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ଆମ ଅଞ୍ଚଳ ଏଇ ମା ମାଟିରୁ ଯାଇଥିବା ଏନ୍ଡିଏ ପ୍ରାର୍ଥୀ ଆମ ଦ୍ରୌପଦୀ ଦିଦିଙ୍କ ପାଇଁ ଆଜି ଯେଉଁ ମାଙ୍କ ମନ୍ଦିରରେ ଖୋଳ କୀର୍ତ୍ତନ ସହ ପୂଜା ଅର୍ଚ୍ଚନା, ଆମେ ବିଭିନ୍ନ ପଞ୍ଚାୟତରୁ ଆମ ବ୍ଲକର ସରପଞ୍ଚମାନେ, ପିଏସ୍ ମାନେ ଏବଂ ବରିଷ୍ଠ ବିଜେପିର ନେତାମାନେ ସମସ୍ତେ ଉପସ୍ଥିତ ହୋଇକରି ଆଜି ଯେଉଁ ହୋମ ହେଲା, ଯେମିତି ଦ୍ରୌପଦୀ ମୁର୍ମୁ ଆମର ଦିଦି, ବହୁତ ମା ମାଟିର ଦିଦି, ତେଣୁ ବିପୁଳ ଭୋଟରେ ଯେମିତି ବିଜୟୀ ହେବେ।
ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ପାଇଁ ସ୍ଥିର ହୋଇଥିବାରୁ ଆମର ବିଞ୍ଝୁଆରେ ହସର ଜୁଆର ଖେଳିଯାଇଛି। ଆନନ୍ଦ ଉତ୍ସାହରେ ଉଲ୍ଲାସରେ ମାତି ଯାଇଛନ୍ତି। ଆମର ହରିହର ମନ୍ଦିର ପୀଠରେ, ରାମ ମନ୍ଦିର ପୀଠରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଛି, କେମିତି ନିର୍ଦ୍ୱନ୍ଦ୍ୱରେ ସେ ରାଷ୍ଟ୍ରପତି ନିର୍ବାଚିତ ହେବେ।
ଘର ଗମ୍ହାରିଆ, ବହଳଦା ବ୍ଲକ। ଆଜି ମନ୍ଦିରରେ, କୀଚକେଶ୍ୱରୀ ମନ୍ଦିରରେ ମାଙ୍କ ନାମରେ ଈଶାନ ନନା ସମସ୍ତେ ମିଶିକି ପୁରା ହୋମ ହେଲା, ପୂଜା ହେଲା। ଆଉ ଦ୍ରୌପଦୀ ଦିଦି ମୋର ସାଙ୍ଗରେ 20 ବର୍ଷ ବୁଲିଛନ୍ତି। ମୁଁ ଦିଦିଙ୍କ କଥା କହିପାରିବି ନାହିଁ। ମୋତେ ଯେଉଁଠି ଦେଖୁଛନ୍ତି, କହୁଛନ୍ତି ଏ ଦିଦିର ଭଉଣୀ। କାଲି ଇଲେକ୍ସନ୍ ଅଛି ଦିଦିଙ୍କର, ନିହାତି ବିପୁଳ ଭୋଟରେ ଯେମିତି ବିଜୟୀ ହୁଅନ୍ତି ଦିଦି, ଆମେ ବହୁତ ଖୁସି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.